ଭଲ ଲାଗୁଛି। ଚାଲ, ଚାଲ, ଗୋଟେ କ'ଣ ଖାଇବା। ତୁ ପିଇବୁ? ଓମ୍ ପିଇବା ସରିଲା? ତମେ ପିଇଲେ ତୋ ପିଇବା ସରିନି ନା?
ଆଚାର।
ଆଚାର ନେବା। ଏଠି ହେଉଛି ଆଚାର, ମିଠା ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ମୁଡ଼କି, ଆଉ କ'ଣ ପାମ୍ପଡ଼, ସବୁ ଭେରାଇଟି ଆଇଟମ୍ ସବୁ ଅଛି। ବ୍ରହ୍ମପୁର ଆସିଛି। ରସୁଣ ଆଚାର ଜମା ନିଅନି।
ଆମ୍ବ, ଲଙ୍କା, ରସୁଣ ମିକ୍ସଟା ନେଇଯିବ।
ଆମ୍ବ ଆଚାର ନିଅ, ଆମ୍ବ ଆଚାର।
ଆମ୍ବ, ଲଙ୍କା, ରସୁଣ ମିଶେଇ ଗୋଟେ ନେଇଯିବ।
ହଁ।
ଇଏ କେତେ କିଲୋ?
ଗୋଟେ ନିଅ ନା, 20-30 ଟଙ୍କା ନିଅ। ନା, କ'ଣ କରିବି, ଆଚାର ଦୁଇଟା ବୋତଲ ନେଇଛୁ ଆଜି। ଆମ୍ବ, ରସୁଣ, ଲଙ୍କା ପଡ଼ିକି ଆଚାରଟା ହେଇଛି।
ଷ୍ଟିଲ୍।
ଏଇ ଆଚାରଟା ମୁଁ ନେବି ଘରକୁ।
ଏଇଟା ନେବ ନା ଇଏ? ହଁ।
ନାଇଁ, ରସୁଣ ଆଚାର କର। ଏ ଆଚାର କଣ?
ଏଥିରେ ରସୁଣ ଅଛି ବା। ଏଇଟା କ'ଣ ମିଠା?
ଏଇଟା ହେଉଛି ଆମ୍ବ।
ମିଠା।
ରାଗ।
କଲରା, କନିକା।
ତ ଲୁଣି ଆଚାର, ଯୋଉ ଆମ୍ବ ଆଚାର ନିଏନି, ଲୁଣିଆ ଲୁଣିଆ ଲାଗେ ସେ ଭଲ ହେଇଛି।
ଏଇଟା। ଆଉ କେତେ?
50 ଟଙ୍କା।
250 ଟଙ୍କା।
250 ଟଙ୍କା।
250 ନେଇଯାଅ।
250।
ଦିଅ।
ଆମେ ଏଇ ଆଚାରଟା ନେଉଛୁ।
ଆଉ।
ସେପଟେ କ'ଣ ଅଛି?
ଆଚାର ମିଠାଟା। ସେପଟେ ସବୁ ମିଠା ଆଇଟମ୍ ଅଛି। ହଁ, କ'ଣ
ସବୁ ମିଠା। ଏଇଟା କ'ଣ?
ଏଇଟା ମିକ୍ସଟା, ମିକ୍ସ ଖଟା ରାଗ।
ଖଟା ବହୁତ ଭଲ।
ଇଆଡ଼େ।
ନା, ଲୁଣିଟା।
କେତେ ହେଲା?
ମୁଁ ପିଇଦେ। ଖାଇବା ଡେରି ହେଲେ ପୁରା ରାଗି ଯାଉଛି।
କେମିତି ପିଇଲ ଏତେ ଖଟା?
ଭଲ ଲାଗିଲା। ମିଠା ବାଲା କହିଲି, ମିଠା ବାଲା ପିଇଲି, ଖଟା ଲାଗିଲା। 4:30 ହେଲା, ଚାଲ, ତୁମର ଅଫିସ୍ ଟାଇମ୍ ହେଇଗଲାଣି।
ସଦା ଜାଗ୍ରତ, ସଦା ତତ୍ପର।
ଧରି ପାରୁନି।
ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ବାଲିଯାତ୍ରା ପରିଦର୍ଶନ ସମୟରେ କୌଣସି ବ୍ୟକ୍ତି ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର, କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ 112 ବା 112କୁ ଡାଏଲ କରନ୍ତୁ କିମ୍ବା IMC cantonment police station ବା କ୍ୟାଣ୍ଟନମେଣ୍ଟ
ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ଲୋକ ବି ଭିଡ଼ ଆରମ୍ଭ ହେଇଗଲାଣି।
ଥିବାରୁ ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ। ବାଲିଯାତ୍ରା ଜାଗା ସିସିଟିଭି ସର୍ଭେଲାନ୍ସରେ ଅଛି ଏବଂ ତା ସହିତ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ୱାଚ୍ ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯାଉଛି। ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ଯାହା ବି କରୁଛନ୍ତି
ଏବଂ ଆଜି ଏହି ମଞ୍ଚରେ ମୁଁ ଆପଣମାନଙ୍କୁ କରିବାକୁ ଚାହିଁବି କି ବହୁତ ସାରା ଆଜିର ପରଫର୍ମାନ୍ସ ଅଛି, ବହୁତ ସାରା ଜିନିଷ ଆମେ ଏଠି ଶିଖିବା, ଜାଣିବା ଏବଂ ଶୁଣିବା। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆପଣମାନେ ସମସ୍ତେ ଟିକେ ପାଖକୁ ଆସିଯାଆନ୍ତୁ ଏବଂ ଆଜିର ଏହି ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା, ଯେଉଁଠିକି ଆଜି ଆମେ ଅଛୁ ସେଇ ମହାନ ବ୍ୟକ୍ତି ସ୍ୱର୍ଗତ ଗଣକବି ବୈକୁଣ୍ଠ ପାଣିଙ୍କର ଏହି ମଞ୍ଚ।
ବାହାରିଲୁ ଘରକୁ ଯିବା ପାଇଁକା।
ସେଥିପାଇଁ ମୁଁ ଚାହିଁବି, ଯେଉଁମାନେ ଦୂରରେ ଅଛନ୍ତି, ଆଟଲିଷ୍ଟ ମୋତେ ଶୁଣିପାରୁଛନ୍ତି, ଗୋଟେ ଜୋରଦାର କରତାଳି ହେବା ଦରକାର। ତ ପ୍ରଥମେ ଆଜିର ଏହି ସନ୍ଧ୍ୟାକୁ ଆମେ ଆରମ୍ଭ କରିବା। ସେହି ଡ୍ୟାନ୍ସର ମେମ୍ବରମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କର ଟିମ୍ ନେଇକି ମଞ୍ଚ ଉପରକୁ ଆସିବେ।
ବ୍ଲାଙ୍କେଟ୍ ନେବ କି? ଆରେ ଇଏ ଆଇସ୍କ୍ରିମ୍, ଫାଲୁଦା ଆଇସ୍କ୍ରିମ୍, କାଜୁ ସେକ୍ ଖାଇବୁ? କାଜୁ ସେକ୍।
ଗୋଟେ ନାଇଁ, ମୁଁ ଖାଇବିନି। ନା, ମୁଁ ଖାଇବିନି, ତମେ ଖାଇଦିଅ। ମୋ ପେଟ ପୁରିନି।
ଭିତରେ ସବୁ ଲୋକମାନେ ବୁଲୁଛନ୍ତି ବାଲିଯାତ୍ରା ଆସିକିନା। ବହୁତ ସୁନ୍ଦର ସଜାଯାଇଛି। ସେଠି କ'ଣ ଡଙ୍ଗା ତିଆରି ହେଇଛି ନା କ'ଣ? ସେଟା କ'ଣଟା? ହଁ, ସିପ୍ ନା କ'ଣ? ବାह, କେତେ ସୁନ୍ଦର ହେଇଛି ବାଲିଯାତ୍ରା। ଯଦି ଆମ ଘର ହେଇଥିଲା, ଆମେ ଏଠି ରହିଯାଇଥାନ୍ତୁ ନା, ସବୁଦିନ ବୁଲିବାକୁ ଆସିଥାନ୍ତୁ, ବୁଲିକି ଯାଇଥାନ୍ତୁ। ସେଠି ରାମଦୋଳି ପଡ଼ିଛି। ଚାଲ ତା ଭିତରେ। ଦେଖ କେତେ, ଦେଖ କେତେ ସୁନ୍ଦର ହେଇଛି। ବାଲିଯାତ୍ରା ଆସିବା ମାନେ ବହୁତ ପ୍ରକାର ଜିନିଷ ଥାଏ। କେତେ ସୁନ୍ଦର ହେଇଛି ଏଠି ଓଡ଼ିଶୀ ନାଚିବା ପାଇଁ। ଆସିଲେ ଏଠି ଶିବ ହେଇଛନ୍ତି। ଏଠି ଛୋଟ ପିଲା ଖସଡ଼ା ଖେଳିବାକୁ ହେଇଛି। କେତେ ସୁନ୍ଦର ଶିବ ହେଇଛନ୍ତି। ଶିବ।
ଏଇଠି ଏଇଠି, ବାବା ବାବା ବାବା।
ଫ୍ରେଣ୍ଡସ୍, ଆଜି ଆମେ ବାଲିଯାତ୍ରା ଆସିଥିଲୁ। ସେଟା ବଢ଼ିଆ ଜାଗାଟା ଅଛି। NCC ପିଲା ବି ଏଠି ଅଛନ୍ତି। NCC ପିଲା ବହୁତ ବଡ଼ ବୋଟ୍ ଲାଗିଛି ଏଠି, ମାନେ ଇଣ୍ଡିଆନ୍ ଆର୍ମିର। ବହୁତ ସୁନ୍ଦର ନଜାରା।
କିଛି ଅସନା ପଡ଼ିଲେ ସବୁ ଗୋଟେ ଦେଇଛନ୍ତି ନା?
ଗୋଟେ କ'ଣ ଗୋଟେ ଷ୍ଟୋର୍ ଲାଗିଛି, ଗୋଟେ ଷ୍ଟୋର୍ ଲାଗିଛି ନା, ବଢ଼ିଆ ବଢ଼ିଆ ସବୁ ଲାଗିଛି। NCC ପିଲା ବହୁତ କଷ୍ଟ କରୁଛନ୍ତି ଦୌଡ଼ି ଦୌଡ଼ି। ବହୁତ ସୁନ୍ଦର ପବନ ଦଉଛି ଏଠି। ହଁ, ପବନ ବେଶୀ ହଉନି, ପବନଟା ବେଶୀ ହଉଛି। ଗଛ ଫଛ ବହୁତ ଲାଗିଛି ଏଠି।
NCC ପିଲା ପୁରା ପରିଷ୍କାର, ଗୋଟେ ପତ୍ର ପଡ଼ିଲେ ବି ସବୁ ଉଠେଇ ଦେଉଛନ୍ତି। କିନ୍ତୁ ଗୋଟେ ପତ୍ର କୋଉଠି କେହି ବି
ଓ, ସେ ଲାଗିଛି, ବଢ଼ିଆ ଜିନିଷ ଲାଗିଛି।
ସବୁ।
ୟା ଭିତରେ କ'ଣ ଅଛି, ଆମେ ଟିକେ ଚାଲୁ ବୁଲିକି ଆସିବା। ବଢ଼ିଆ ଲାଗୁଛି କିନ୍ତୁ।
ଏ ରାମଦୋଳି।
ସେ ରାମଦୋଳି ନୁହଁ, ସେ କ'ଣ କହିଲେ, ସେ ଯୋଉ ଚକ୍ରି ରାମଦୋଳି ସେ ନୁହଁ, ରାମଦୋଳି ଏବେ ସିଟିଂଟା, ଇଏ ହେଉଛି ଚକ୍ରିଟା।
କୋଉଠି?
ଏଠି ତ ମହାନଦୀ ଆସିଗଲା। କି ଦୋଳି ବା? ହଁ, ରାମଦୋଳି ଇଏ ନୁହଁ। ଗୋଟେ ଭଲ ଭଲ ଜିନିଷ ସବୁ ଅଛି। ସେପଟେ ରାମଦୋଳି ଅଛି, ଆମେ ଗଲୁନି।
ପଳେଇ ଆସିଲୁ।
ଦୌଡ଼ି ପଳେଇ। ଆଉ ଗୋଟେ ବହୁତ ବଡ଼ ଏଣ୍ଟ୍ରାନ୍ସ ଏଇଟା, ଗୋଟେ ପଛ ଗୋଟେ ବ୍ୟାକ୍ ଏଣ୍ଟ୍ରାନ୍ସ ଏଇଟା, ଆଉ ସେଇଟା ଫ୍ରଣ୍ଟ ଏଣ୍ଟ୍ରାନ୍ସଟା। ଆଉ ଯେଉଁ ଦୋଳି ଫୋଳି ଲାଗିଛି, ସେ ଏଣ୍ଟ୍ରାନ୍ସ ଆଗକୁ ଯାହା ଲାଗିଛି। ଏଠି ଗୋଟେ ଛୋଟ ଦୋଳିଟା ଲାଗିଛି।
କେତେ ସୁନ୍ଦର ଦେଖ, ବଲ୍ ସଜା ହେଇଛି। ଓମ୍ ଦେଖ, ଦେଖିଛୁ ତ?
ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ ବି ଗୋଟେ ଜାହାଜ ଟାଇପ୍ର କରିଛନ୍ତି ପୁରା, ବହୁତ ବଢ଼ିଆ ହେଇଛି।
ସେ ଭିତରେ କ'ଣ ହେଇଛି?
ଜାହାଜ ଟାଇପ୍ର ହେଇଛି।
ଯିବା ସେଠିକି।
ଦେଖନ୍ତୁ, କଟକ ବାଲିଯାତ୍ରା ଲେଖା ହେଇଛି ଖାଲି ଦୀପରେ ଦୀପରେ ସଜା ହେଇଛି ଏ ଅକ୍ଷର ଗୁଡ଼ାକ। ହଁ, ଦେଖନ୍ତୁ, କଟକ ବି ସେଇ ଦୀପରେ, ବାଲିଯାତ୍ରା ବି ସେ ଦୀପରେ ସଜା ହେଇଛି। ଇଂଲିଶରେ ସେ କଟକ ବାଲିଯାତ୍ରା ସଜା ହେଇଛି। ଏଇଟା ବି ପୁରା ବାଲି ପାହାଡ଼ ଭଳିଆ ହେଇକିନା ଖାଲି ଦୀପରେ ସଜା ହେଇଛି ଏ ଦୃଶ୍ୟ।
ବହୁତ ବଢ଼ିଆ ସଜା ହେଇଛି।
ଖାଲି ଦୀପରେ ସଜା ହେଇଛି।
କଟକ ବାଲିଯାତ୍ରା ବି ଆଉ କୋଉ ଯାତ୍ରା ହିଁ ନାହିଁ।
ସହିତ ଆଉ କିଛି ବି ନାହିଁ। ବାଲି ଫାଲି ନାହିଁ, ଗୋଟେ ସଜା ହେଇଛି।
ବାଲି ଯାହା ହେଇଛି, ତାକୁ କଣ କରିଛନ୍ତି?
କଟକ ବାଲିଯାତ୍ରା ଆସିକି ବୁଲିକି ଯାଆନ୍ତୁ। ସମସ୍ତେ ବି ଆସୁଛନ୍ତି ବୁଲିବା ପାଇଁକା।
ଏଇଟା ଗଛ ଦେଖନ୍ତୁ, ଏ ଗଛ କେମିତି ସୁନ୍ଦର ଗଛ। ଏ ଗଛ ବହୁତ ସୁନ୍ଦର, ବହୁତ ସୁନ୍ଦର। ସାଇଡ଼ରୁ ସେ କଣ ଲତା ଟାଇପର କଣ ରଙ୍ଗୀନ ବାହାରୁଛି।
ବୁଲିଲେ ବି ବାଲିଯାତ୍ରା ସରିବ ନାହିଁ ଗୋଟେ ଦିନରେ।
ଗୋଟେ ଦିନ ବାଲିଯାତ୍ରା ଟୋଟାଲି ସରିବନି।
ସରିବନି।
ଯାହା ବି ହେଲେ 2 ଦିନ ଲାଗିବ 6 କିଲୋମିଟର ରାସ୍ତାକୁ କ୍ଲିୟର କରିବା।
Since Dant Kanthi Gurudwara Gurudev Guru Nanak Ji Dant
ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଯେ ଦେଖିଲା ସମୟ ବି ଯାଉଛି ଭାରି।
With the local limits of the jurisdiction of the revenue and fix the place of sitting of the said court.
ଆସ୍ତେ ଆସ୍ତେ ଭିଡ଼ ଆରମ୍ଭ ହେଇଗଲାଣି।
Exercising jurisdiction over different areas of the revenue Tehsil of Panas shall cease to exercise jurisdiction of Odisha Law Department, notification number 1430 dated 16th November 2012. In number we say the said
ଆ ଭିତରେ ସବୁ ସେଲ୍ଫି ନେଉଛନ୍ତି।
ଭଲ କଥା, ଫଟୋ ହାତ ନେଇ ପଳେଇବେ, ଜାଣିପାରିବୁନି।